ଢାଳିଦେବା, ତାପରେ ମାରିବା। ଆରେ ତୋଳା ହବନି।
ଖାଇବା ପାଇଁ ମୁଁ ଆଣିଲି ହେରି ଗୁଡ଼ ଗୋଟେ କଦଳୀ ପତ୍ର ଚିରିକି ଏଥିରେ ଏଇନେ ବଢ଼ା ହେଲା। ଦେଖନ୍ତୁ, ତତଲା ଅଛି ପୁରା ଗୁଡ଼। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲରେ ଥିବା, ବିନ୍ଦାସରେ ଥିବେ। ମୁଁ ଗୋକୁଲ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭ୍ଲଗ୍ରେ। ତ ଯେମିତିକି ଦେଖିଥିବେ, ଆର ବର୍ଷ ମୁଁ ଆପଣଙ୍କୁ କହିଥିଲି ଗୁଡ଼ କେମିତି ତିଆରି ହେଉଛି ତା ଭିଡ଼ିଓ ଆଣିବାକୁ। ତ ଏମିତି ହେଇ ହେଇ ଆରଥର ଟାଇମ୍ ହେଇନଥିଲା। ତ ଏବେ ପୂର୍ବ ଥର ଯେମିତି ଭିଡ଼ିଓ ପକେଇଥିଲି ଶାଳ ଘରର, ତ ସେଇ ଭିଡ଼ିଓରେ ବି ମୁଁ ଗୁଡ଼ ଭିଡ଼ିଓ ତିଆରି କେମିତି ହେଉଛି କରିନଥିଲି। ଆଉ ଯେମିତି ଆସିଲା ବେଳକୁ କାମ ଷ୍ଟାର୍ଟ ହେଇଥିଲା, ସେଇଥିପାଇଁ ମୁଁ ପୁରା ସକାଳୁ ସକାଳୁ ବୋଲେ ପ୍ରକାଶ ନାହାକଙ୍କର କାମ ସରିଲାଣି, ସେ ଆଖୁ ହାଣିକି ଆଣି ସାରିଲେଣି ବିଲରୁ, ଚଞ୍ଚା ଚଞ୍ଚି ଚାଲିଛି, ଅଧା ଚଞ୍ଚା ସରିଲାଣି। ଆଉ ଟିକେ ପରେ ଶାଳ ଷ୍ଟାର୍ଟ ହେବ। ତାପରେ ଶାଳ ଷ୍ଟାର୍ଟ ସାରିଲା ପରେ, ଖାଇବା ସରିଲା ପରେ ଆମର ଗୁଡ଼ ତିଆରି ହେବ। ତ ଚାଲନ୍ତୁ ଦେଖିବା ଆଜି ଫୁଲ୍ ଭିଡ଼ିଓ, ଶାଳ ଘରେ କେମିତି କ'ଣ ଗୋଟେ ଦିନ କଟୁଛି। ତାପରେ ଦେଖିତେ ଯେମିତି ବିଲ, ଆଉ ଏପଟେ ସକାଳୁ ସକାଳୁ ଏତକ ଆଖୁ ଖଟା ସରିଛି। ଆଖୁ ଚଞ୍ଚା ହେଇଯାଇଛି ଟୋଟାଲ। ଆଉ ଏପଟେ ପ୍ରକାଶ ନା ଆଖୁ ବର୍ତ୍ତମାନ ଚାଞ୍ଚୁଛି। ଦେଖନ୍ତୁ।
ଲାଲ ଗଛଟା କାଟିଥିଲି।
ତ ଏପଟେ ଦେଖୁତେ ବଡ଼ା କ'ଣ କରୁଛ ଏଠି?
ମୋବିଲ ଦିଆହଉଛି ଆଉ ମେସିନରେ।
ମୋବିଲି କଣ ପାଇଁ ଦିଆହେଲା ମୋବିଲଟା କହିଲ?
ମେସିନଟା ହାଲକା ରହିବ, କଲଟା ମେସିନ୍କି ବାଧା ହେବନି।
କଲରେ ତ ସକାଳୁ ସକାଳୁ ସବୁଦିନ ଏମିତି ଦିଆହେଉଛି ମୋବିଲ। ଆମର ଏରା କେତେ ବର୍ଷ ହେଇଯିବଣି ବଡ଼ା ବାର ମେସିନ୍ କିଣିବାର?
ଆମର ହେଇଗଲାଣି 12 ବର୍ଷ।
12 ବର୍ଷ ନୁହେଁ? ଶାଳ ଘର ତ ପତୁରି ଛୁଆ ଦେଇଛ, ଆଉ କହୁଥିଲ ପାଲ ପକେଇବାକୁ।
ପାଲ କଣ ପକେଇବୁ ତାଳ ଘରେ? ଏରା ମୋଚି ଯୋଉରା ପାଲ ପକେଇବୁ।
ପାଲ ପକେଇଲେ ମୋଚି, ଚଷା ପିଲା ପତୁରି ପକେଇଲେ।
ପିଲା ସବୁ କରିବ, ବାଡ଼ ଦବ। ମୁଁ ଠିକରେ କରିବ। ଆଉ ଯୋଉରା ଚକ ହଉନି।
ପାଲ।
ପାଲ ଯୋଉମାନେ ପକଉଛନ୍ତି ଏରା ମୋଚି। ମେଲା ମେଲା ଥିବ ଶାଳ ଘର। ଖଜୁରୀ ବୁଝିଥିବେ, ଡାଳ ବୁଝିଥିବେ, ଏରା ମୋଚି।
ତ ଭାଇ ଦେଖୁଥିବେ, ଏପଟେ ଯେମିତି ବଡ଼ ବାବା ମେସିନରେ ଦେଉଛନ୍ତି ଆମର ମୋବିଲ। ତ ମୋବିଲ ଦିଆ ହେଲେ ସବୁ ଫ୍ରି ଟିକେ ରହିବ। ଆଉ ମୁଁ ଆପଣଙ୍କୁ ଶାଳ ଘର ଭିତରଟା ବି ଦେଖାଉଛି, ଆରଥର ଦେଖିନଥିଲି। ଆଉ ଯେମିତିକି ପ୍ରକାଶ ନା ଏପଟେ କାଟି ସାରିଲାଣି, ଆଉ ଏପଟେ ପତୁରି ଦିକ ବାହାରିଛି, ସେ ଏଗୁଡ଼ା ଜଳା ହେବ ଏଠି ଚୁଲିରେ। ଆଉ ଏଇଟା ହେଉଛି ଭିତରଟା। ଆପଣ ଭାବୁଥିବେ ଏଠି କ'ଣ ଖଟ ମଡ଼ା ହେଇଛି। ଭାଇ, ଏପଟେ ସବୁ ବିଲୁଆ ମାନେ ରହୁଛନ୍ତି, ଆଉ ରାତି ହେଲେ ବିଲୁଆ ଫିଲୁଆ ଆସୁଛନ୍ତି, ତ ସେଇଥିପାଇଁ ଖାଇଦେବେ ବୋଲି ଭିତରେ ଥୁଆ ହେଇଛି ଗୁଡ଼। ଆଉ ଏଇଥିରେ ରହୁଛି ଆମର ଫାଷ୍ଟ ଯେତେବେଳେ ପେଡ଼ା ହେଇସାରିଲା ପରେ ପଣା ଆସୁଛି, ତ ଏଥିରେ ଢଳା ହେଉଛି, ତାପରେ ଏଥିରେ ରନ୍ଧା ହେବ। ଦେନ୍ ଏପଟେ ଆସିଲା ପରେ, ରନ୍ଧା ସରିଲା ପରେ ଏଠି ଦେଖନ୍ତୁ ଲାଗିଛି ଗୁଡ଼, ଏଇଥିରେ କଢ଼ା ହେବ, ତାପରେ ଟିଣକୁ ପକା ନା କ'ଣ ବି ଘୋରଉଛ କ'ଣ ବି?
କୁକୁର ଖାଇ ଦଉଛନ୍ତି ବା ଭିତରେ ବସିକି। କୁକୁର କମ କୁକୁର ସବୁ ଆସୁଛନ୍ତି ଏଠିକି।
ହଁ।
ଦୁନିଆ କୁକୁର ସବୁ ବତା ଭାଙ୍ଗିକି ଭିତରେ ରହିକି ସବୁ ଖାଲି ଖାଉଛନ୍ତି।
ତ ଦେଖିବେ ଖଟଟା କାଢ଼ା ହବ।
ଏଇଠୁ ଏଇଠୁ ଉଠି, ଏଠି ଥୋଇଦେ।
ଏଠି ଡେରି ଦବୁ। ତ ଦେଖନ୍ତୁ, ଆଉ ଏଇଟା ଦୋଳାଟା ଯୋଉଥିରେ ଛେଦା ବୁହା ହୁଏ। ଦେଖେଇ ଦଉଛି ଗୁଡ଼ ଗୁଡ଼ା, ଦେଖନ୍ତୁ ଗୁଡ଼। ପ୍ରକାଶ, ଏଟା କେତେ ଦିନର? କାଲିର ସବୁ ଦିଗ, କାଲିର ପରଦିନର ଗୁଡ଼ ଏମିତି ହେଇଛି ଏତକ। ଆଉ ବାକି ତ ଘରକୁ ନେଇଯାଇଛନ୍ତି, କାରଣ ଏଇଠି ରହିଲେ କୁକୁର ଫୁକୁର ଯେମିତି ପ୍ରକାଶନ କରୁଛି ଆସିକି ଖାଇ ଦେଉଛନ୍ତି, ତ ମୁହଁ ମାରିଦେଲେ ସେଗୁଡ଼ା ନଷ୍ଟ।
ସେଇଥିପାଇଁ ଘରକୁ ନେଇଯାଉଛନ୍ତି। ଯେତେଟା ହେଉଛି 2 ଦିନ କି 3 ଦିନ ଥରେ ସେ ପ୍ରକାଶ ନା ବାଇକ୍ରେ ନେଇଯାଉଛି ଆସିକି।
ବଧିକା ଧରିକି ଅଛି ତାକୁ ଚାରିଟା।
ଲଗା ଲଗା ଲଗା। ବଧି ଲାଗିଯିବ ଏବେ ତ। ଶାଳା ଆଗରୁ ଖୋଲା ସରୁଛି, ଯେତେବେଳେ କାମ ସରୁଛି ତ କାମ ଷ୍ଟାର୍ଟ ହେଲା ବେଳକୁ ବଧି ଲଗା ହେଉଛି।
ଏକାଥରେ ଲାଗିବ ନା ଲାଗିପାରିବନି?
ହାଁ।
ଏକାଥରେ।
ଏକାଥରକରେ ମାନେ?
ଥରେ ଏକାଥରେ।
ମୁଁ ଜାଣିନି, 2 ଜଣ ହେଲେ ଲଗେଇଦେବେ।
ଦି ଜଣ?
ଆଉ
ଜଣକୁ ନିଅନ୍ତା ଦି ଜଣ।
ଏ
ବଳ ଥିଲା ମାନେ ବାହାରେ।
ତ ଆଜି କେତେ ରାତିରେ ଉଠିଛୁ ସତକ?
ରାତି?
ହଁ।
ନା, 6ଟା ଆସିକି ଯାଇଛି ତ।
6ଟା ବେଳକୁ ଆସିଛି ଆଜି। କାମ ହବ ଆଜି। କେତେ କାନ୍ଧି ସବୁ ଆସିଛି ଆଖୁ?
20।
20 କାନ୍ଧି।
20ଟା। ଉପରଓଳିଆ ହଣା ହଉଛି। ସକାଳେ କାଚିକି ବୁଲା ହଉଛି। ଦିପହରେ ଗୁଡ଼ ରନ୍ଧା ହଉଛି।
ଆଉ ଭାଇ, ମୁଁ 2 ଦିନ ହେଲା ପ୍ରକାଶ ନାକୁ କହିଛି କି ଆଉ ଗୁଡ଼ ରନ୍ଧା ହେଲା ବେଳକୁ ମୋତେ ଡାକିବୁ, ଭିଡ଼ିଓ କରିବାକୁ ଆସିବି। ସେ କୋଉଦିନ ରହୁନି, ମାନେ ଆଖୁ ବୁଲା ସରିଲେ ସେ ପଳଉଛି କୁଆଡ଼େ। ତ ଭାଇ ଦେଖୁଥିବେ, ଏବେ ଷ୍ଟାର୍ଟ ହବ ପମ୍ପ। ତବେ ଷ୍ଟାର୍ଟ ହେଇଗଲା ଶାଳ ବୁଲା। ଟୋଟାଲ ଆଖୁ ସରିବ, ସେପଟ ଆଖୁ ସରିବ, ଦେନ୍ ଶାଳ ବୁଲା ବନ୍ଦ ହବ। ତ ଭାଇ ଦେଖୁଥିବେ, ଏପଟେ ଯେମିତି ଆଖୁ ଏବେ ମେଣ୍ଢା ଚାଲିଛି ଆଉ ଏପଟେ ପଣା ବାହାରୁଛି। ଆପଣଙ୍କୁ କହିଦେଉଛି, ବାହାରେ ଯେଉଁ ଆଖୁ ବିକା ହୁଏ ତା କଲରଟା ଆପଣମାନେ ଦେଖୁଥିବେ ପୁରା ହ୍ୱାଇଟ୍, ତା ପଣାର କଲରଟା। କିନ୍ତୁ ୟାର ଦେଖୁଥିବେ ମାନେ ପୁରା ହ୍ୱାଇଟ୍ ନାହିଁ କି ପୁରା ବ୍ଲାକ୍ ନାହିଁ। ଏଇଟା ହେଉଛି ଅରିଜିନାଲ କଲର। ଭାଇ, ଯୋଉଟା ବାହାରେ ଯୋଉ ଦୋକାନରେ ବିକା ହେଉଛି ଯୋଉ ଆଖୁ, ତ ସେଇ ମେସିନ୍ ତୁଳନାରେ ଏଇଟା କେତେ ବଡ଼ ଆପଣମାନେ ଅନୁମାନ କରିପାରୁଥିବେ। ଆଉ ପଛପଟୁ ଯେମିତିକି ବାହାରୁଛି ଆମର ଛେଦା। ତ ଭାଇ ଦେଖୁଥିବେ ଯେମିତିକି ଏପଟେ ଫୁଲ ହେଇଯାଇଛି ଗୋଟେ ଟିଣ, ତ ଡବଲ ଟିଣ ରଖା ହେଇଛି। ଗୋଟେ ଟିଣ ଫୁଲ ହେଲେ ଆଉ ଗୋଟାକୁ ସେଇଟା ପାସ୍ କରାହେଇଯିବ, ତ ଏଇଟା ନେଇକି ସେପଟେ ଢଳା ହବ।
ପଣା ଏଠି ଛଣା ହେଲା।
ହଁ।
ଛାଣିଲା ପରେ ସେଇଠି ନେଇକି ଯିବ, ସେଇଠି ଚୁଲି ମରା ହବ, ସେଥିରେ ଫୁଟିବ ଆଉ ଫୁଟିଲେ ଗୁଡ଼ ହବ।
ତ ପ୍ରକାଶ କଲା କି ଏଇଟା ଦେଖନ୍ତୁ ଆପଣମାନେ, ଯେ ଆମର ଯେମିତି ଚା ଯେମିତି ଛଣା ହୁଏ ସେମିତି ଏଇଟା ଛଣା ହେଉଛି, କାରଣ ଆଖୁର କିଛି ଅଂଶ ଏଥିରେ ରହିଯାଉଛି ସେମିତି। ତ ଦେଖୁଥିବେ କଲରଟା କେମିତି ଆସୁଛି, ପୁରା ପୁରା ଫେଣ ହେଲା ଟାଇପ୍ର। ତ ଏବେ ଆସିଛି ଆମର ଭାତ, ତାହେଲେ ଭାତ ଖାଇଦେବା। ଏପଟେ ପ୍ରକାଶ ନା ପାଗ କରିସାରିଲାଣି ସବୁ ପକେଇକି। ବଡ଼ା ବାବା ଗୋଟେ କଦଳୀ ପତ୍ରରେ ଆଜି ଖାଇବେ।
କଦଳୀ ପତ୍ରରେ ବୁଢ଼ା ବ୍ରାହ୍ମଣ ଭୋଜନ କରନ୍ତି ତ।
ଖାଇଲି ଓଲଟା ନା?
ଓଲଟା କଣ?
କଣ ହେଇଯାଇଛି?
ତ ଚାଲନ୍ତୁ ଏବେ ଖାଇଦେବା। ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ସେପଟେ କ'ଣ କ'ଣ ହବ। ଆଉ ଏପଟେ ଖାଇବା ଏବେ ସରିଯାଇଛି। ଆଉ ବଡ଼ା ବାପା ଏପଟେ ପତୁରି। ବଡ଼ା କ'ଣ କରୁଛ, ଖେଳଉଛ କଣ ପାଇଁ?
ଟିକେ ଗରମ ହେଲେ ଜଳ ହବ।
ଶୁଖିଯିବ ଆଉ ନା। ତ ଏପଟେ ଦେଖାଉଛି ପଣା ଆମର କେତିକି ହେଇଛି ଆଜି। ତ ଏଇଟା ଗୋଟେ ଫୁଲ୍ ହେଇଯାଇଛି, ଯାହା ସାଇଜ୍ ଅଛି ଏତିକି। ଏଇଥିରୁ ଗୋଟେ ଫୁଲ୍, ଆଉ ଟୋଟାଲ୍ ଏଇଟା ଫୁଲ୍ ହେଇଯାଇଛି।
ଏଥିରେ ଗୋଟେ ଦିଆହେଇଛି। ତ ମୁଁ ଯାଉଛି ଗାଧେଇକି ଆସିବି। ଗାଧେଇକି ଆସିଲା ପରେ ବଡ଼ା ବାହାରିଆ ସବୁ ଚୁଲି ଲଗେଇବେ। ଯାଉଛି ଗାଧେଇକି ଆସିବି, ତାପରେ ଦେଖିବି ଆଜି ଟୋଟାଲ ଶାଳ ଘରେ କେମିତି କ'ଣ ହେଉଛି। ଆଉ ଗୁଡ଼ ଫାଇନାଲି ମୁଁ ଦେଖୁତେ ଗାଧେଇବା ପାଧୁଆ ସାରିକି ମୋ ସାଙ୍ଗରେ ସିତୁ ଆସିଛି ଆଉ ଆମେ ଆସିଛୁ ଏଠି ଶାଳ ପାଖକୁ। ଏବେ ଟାଇମ୍ ହେଇଗଲାଣି 3:30 ପ୍ଲସ୍, ଆଉ ଗୋଟେ ଭାରି ଗୁଡ଼ ଓହ୍ଲା ସରିଲାଣି, ଆଉ ଗୋଟେ ଓହ୍ଲା ହେବ। ତ ଚାଲନ୍ତୁ ଦେଖିବା କେମିତି ରନ୍ଧା ହେଉଛି ସେପଟେ। ଆଉ ପତୁରି ଶେଷ ବଡ଼ା ହେବା ପତୁରି।
ପତ୍ରୀ ସଇଲା।
ବାବା, କହିଲ କେମିତି କ'ଣ ରାନ୍ଧିଲ?
ରନ୍ଧା ହେଲା ତ ବୁଲିଲା ବୁଲିକି ରନ୍ଧା ଚାଲିଛି ଆଉ।
ପଣା ଏକାଥରେ ଦେଇଦେଲ କି ସବୁ ଦିଗ, ସେପଟୁ ଏପଟକୁ?
ନାଇଁ, ଦିଆ ହବ ନା ଥରକୁ ଥର।
ଗୋଟେ ଥର ଦିଆହବ, ଟିକେ ଗରମ ହେଲା ପରେ ଆଉ ଥରେ ଦିଆହବ ଏମିତି।
ଏଇ ଫୁଟୁଟା ଯେତେବେଳେ ପଡ଼ିବ ତଳକୁ, ଏଇ ଫୁଟୁଟା, ତାପରେ ଆଉ ଥରେ ପାଣି ଦିଆହବ।
ଯେତେ ଥର ଉତ୍ତର ଆସିବ ଆଉ।
ଯେତେ ଥର ଫୁଟ ତଳକୁ ଆସିବ, ସେତେଥର ପାଣି ଦିଆହବ। ଦିଅରେ ପୁଅ।
ପଣା ଦେଖୁଥିବେ ପୁରା ସରିଗଲାଣି।
ଆଉ କେତେ ସମୟ ଲାଗିବ?
ସଇଲା। ଆଉ କେତେ ଥର ହବ ପଣା? ଆଉ ତାହେଲେ ଗୁଡ଼ ଢାଳିଆ।
ଦେଖୁଥିବେ ଉତ୍ତରା ଦଉଛି କେମିତି, ପୁରା ଫୁଟୁଛି ଟକମକ ହେଇକି କେଡ଼େ ବଡ଼ ଚୁଲି। ଆଉ ଏପଟେ ଦେଖୁଥିବେ ଏବେ ସଡନ୍ ଓହ୍ଲା ହେଇଛି, ଯୋଉ ଗୋଟେ ଭାରି ଓହ୍ଲା ହେଇଛି। ଘଣ୍ଟା ହବ ଏଟା। ଦେଖୁଥିବେ ଗୁଡ଼ର କଲରଟା କେମିତି, ବାସ୍ନା କେଡ଼େ ଜୋର ହଉଛି।
ଝାଳ ହେଇଛି।
ଗୁଡ଼ ଢାଳିଦେବା, ତାପରେ ମାଛ ଆରେ।
ପକେଇବି ପଣା କି?
ନାଇଁ।
ଦେଖୁନୁ କେତେ ଆଡ ଉଠିଲାଣି।
ଏ ଉଠିବ ରେ, ଦେଖୁନୁ ଗୋଟେ ଦାଗ ଅଛି, ଏଇ ଯାଏଁ ପୁରା ଉଠୁଛି। ଗୁଡ଼ ଥୁଆ ହବ, ଏଥିରୁ ଚୁଛା ହବ ଟିଣକୁ। ତ ଏଇଠି ଯେମିତି ତିଆରି ଚାଲିଛି, ସବୁ ପଣା ଏମିତି ଗୋଟେ ଗୋଟେ ଭାରି ଦିଆ ହେଉଛି। ଟିକେ ଯେତେ ଉତ୍ତର ଆସିବ, ତାପରେ ତଳକୁ ଗଲା ପରେ ଉତ୍ତର ଆଉ ଗୋଟେ ପଣା ଦିଆହେଉଛି। ତ ସେମିତି କରିକି ବହୁତ ସମୟ ପରେ ଏତିକି ବାହାରିଛି ଗୋଟେ ଥର କରେ, ଆଉ ଗୋଟେ ଥର ଏମିତି ସରିଯିବ ଏବେ।
ଘଣ୍ଟାରେ କି ପତ୍ର ଗୁରା ପଡିଥିଲା ହେଇଗୁରା ନା ଘଣ୍ଟାରେ ଏରା।
ମୁଣ୍ଡିଆ ଭଲ ଲାଗିବ ନା?
ହୁଁ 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 ମୁହଁ କରିବା।
ଆଜି ଗୁଡ଼ କିଣିଥିଲେ।
ହୁଁ।
ହୁଁ ହୁଁ ହୁଁ
ଏ କିଏ କିଏ ମସଲା?
ଏଟା ଅଧା ଅଧା ଦିଆ ହେଇଛି, ଫୁଲ ହେଇକି ଅଛି ରେ। ସବୁ ନଦୀ ବସା ହଉଛି ଟିକେ ଟିକେ।
ହେଲା ହେଲା।
ଇଆଡ଼େ ଆଣେ, ଇଆଡ଼େ। ଏଇଟା ଆରଥରକୁ ମୁହଁ।
ଢେର।
ପଣା ଚୁଛେଇକି ମାର।
ତ ଦେଖୁଥିବେ ଏପଟେ ଟୋଟାଲ ସେତେବେଳେ ଯେଉଁ ଫୁଟୁଥିଲା, ଏବେ ଆଉ ଟିକେ ପଣା ଦେଲା ପରେ ଦେଖନ୍ତୁ ଟୋଟାଲ ଫୁଟା ବନ୍ଦ। ଆଉ ଗୁଡ଼ ଲେବୁଟା ଦେଖନ୍ତୁ କେତିକି କେତେ ଆଡ଼ୁ ଫୁଟୁଛି। ଆଉ ତ ଏଇଟା ଶେଷ ହବ, ଆଉ ଏଥର ସରିଲା ନା ପ୍ରକାଶ ନା ଏଟା ସରିଲା ପରେ ଓହ୍ଲା ହବ।
Last end.
And, ତାପରେ ଶାଳ କାମ ଶେଷ ଆଜି ଦିନକର।
ମଟର ଲଗେଇଛି।
ଖାଇବା ପାଇଁ ମୁଁ ଆଣିଲି ହେରି ଗୁଡ଼ ଗୋଟେ କଦଳୀ ପତ୍ର ଚିରିକି ଏଥିରେ ଏଇନେ ବଢ଼ା ହେଲା। ଦେଖନ୍ତୁ ତତଲା ଅଛି ପୁରା ଗୁଡ଼ଟା ପୁରା ତତଲା ଅଛି।
ଇଟା ନା ଇଟା ଦେଇକି।
ଏଟା କୋଉଥିରେ ଖାଉଛୁ ସିତୁ?
ଛେଦା।
ଆଖୁ ଚୋପା ଯୋଉ ଶୁଖି ଯାଇଛି ସେଇଥିରେ ଖାଉଛି।
ଯେମିତି ରୋଜନ କଲେ ରୋଜନ କଲା।
ଚାଲନ୍ତୁ ମୁଁ ବି ଖାଇବି ଏବେ, ତାପରେ ଆପଣଙ୍କୁ କହୁଛି କେମିତି ଲାଗୁଛି। ତବେ ମୋର ବି ଏଇଠି ଛେଦାକୁ ଦେଖୁଥିବେ ଭଲସେ, ଦି ପଟୁ ଚାଞ୍ଚିଲା ଭଳିଆ କରିଦେଇକି ନଖରେ ଏମିତି।
ରହ।
ଦେଖନ୍ତୁ ନିଆଁଟା କେଡ଼େ ଜୋରେ ଜଳୁଛି।
ଆରେ ଭିତରେ ଯଦି ଲୋକଟେ ପଶିଯିବ।
ନୁହଁ ଆଉ।
ଏ ଗଲୁ ଟିକେ ଦେଖିବା କେମିତି କଣ ହେଇଛି।
ତୁ ଯାଉନି, ତୁ ତ ଯା।
ଚାଲନ୍ତୁ ଗୁଡ଼ ଟିକେ ଖାଇବା।
ମୁଁ ତ ଜାଳିବି, ତୁ ଗଲେ ମୁଁ ଜାଳିବି। ଯାଇପାରିବ ଗଳାରେ ଗଳିକି।
ତୁ ଏବେ ନିଆଁ ଜଳୁଛି।
ଏଇଠି ପୁଣି ଗଳିକି ପଳେଇବ।
ନାଇଁ।
Test, test.
ବଡ଼ ବଡ଼।
ଗଳିବି ହେରି।
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି।
ଗୁଡ଼ କିଣି ପକାଶ।
ପକାଶ ନାଡୁ। ମୁଁ ଖାଇଦିଆ, ତାପରେ ଯାଇ କଥା।
କେତେ ପଇସା ଜଲ୍ଦି ରେ?
ହୁଁ।
ଦେଖୁନୁ କେତେ ପଇସା ହଉଛି।
ଶୀତ ଦିନ ଠିକ ନା?
ଆଉ ନିଆଁ କରିବୁନି, ଆଡ଼େ ଆସିବ ହେରି, ଏଇଠି ଜାଳିବୁ ଘନିଆ କର।
ଯେତେବେଳେ ହବନି।
ତମେ ଯେତେବେଳେ ରହ।
ତ ଗୁଡ଼ ଏବେ ହେଇଯାଇଛି ପାଗ, ତ ଏବେ ଓହ୍ଲା ହବ। ଦେଖେ।
ତୁ ତ କୁଆଡ଼େ ପୋଡ଼ ଖଣ୍ଡେ ପକେଇ ସାରିଲୁ।
ବଡ଼
ଉଠ, ଉଠ।
ପାମ୍ପଡ଼ ହବାରା।
ବାଲି ଦେଖ।
ଦେଖ।
ଦେଖନ୍ତୁ, କଢ଼ା ହେଉଛି।
ପାଣି ଗୁଡ଼ା।
ହୁଁ।
ପାଣି ଗୁଡ଼ା ପଚା ପାଣି।
ପାମ୍ପଡ଼ ଖାଇବୁ ତ?
ହୁଁ।
କାଲି ଆସିବୁ ଦେଖି ଯାଇକି ଗୋଟେ ଭାର ପାଣି ଆଣିବୁ, ଭଲ ପାଣି ନଳକୂପ, ତାପରେ ଯାଇ ପାମ୍ପଡ଼ ଖାଇବୁ।
ପାମ୍ପଡ଼ଟା କେମିତି ହବ?
ପାମ୍ପଡ଼ଟା ପାମ୍ପଡ଼ ଭଳିଆ ହବ।
କେମିତି ହବ?
ଏଟା ଗୁଡ଼ ନାହିଁ, ଏଟା ଗୁଡ଼ ସବୁ ପୋଛିକି କରୁ ଗୋଟେ ରଖା ହବ ପାଲେଣିରେ।
ପାଣି
ରଖା ହବ।
ପାଣି ପଡ଼ିଯିବ।
ଦେଖି ଝାଡ଼ିଲେ।
ଏଟା ପାମ୍ପଡ଼।
ଏଇଟା ପାମ୍ପଡ଼, ଏଇଟା ପାମ୍ପଡ଼ ରେ।
ଏବେ ଓହ୍ଲା ସରିଲା, ପାଣି ଦିଆ ହେଇଯାଇଛି ଥଣ୍ଡା ହେବା ପାଇଁ ଟିଣ।
ଏ କହି ଏଇଟା ପାମ୍ପଡ଼ ପୁଣି।
ନାଇଁ।
ଏଟା କଣ?
ଏମିତି ପାମ୍ପଡ଼। ମୁଁ କହିଲି ଏଇ ଯୋଉ ପାଣି ଟିକେ ଢାଳି ପାମ୍ପଡ଼ ଉଠିବ ବୋଲି।
ହୁଁ।
ଆଣୁନୁ ହାତରେ, ଗରମ ଅଛି କି?
ଗରମ ନା।
ଦେଖିନି କଣ ଲାଗୁଛି।
ଆଉ ତ ଗୁଡ଼ ଭଳିଆ ଲାଗିବ, କେମିତି ଲାଗିବ?
ନା ପାମ୍ପଡ଼ ନା ଖାଇବା କଣ କଷ୍ଟ ବାଲିଆ ଲାଗିବ।
ବାଲିଆ ନୁହଁ, ପାଣିଟା ପଚା ପାଣି।
ହେଇଗଲା ସବୁ ତ ଗୁଡ଼।
ନଙ୍ଗା ହଉଛି।
କ'ଣ ପାମ୍ପଡ଼ ଦେଖୁଥିବେ, ଆମର ସେଥିରେ ଯୋଉ ଗୁଡ଼ ରନ୍ଧା ହଉଥିଲା, ଯୋଉ ଏଇଟା କ'ଣ କହନ୍ତି ପକା ନା?
ପାମ୍ପଡ଼।
ନାଇଁ, ହିରେ ଏଇଟା ଧରା ହେଇଥିଲା।
ପାଲେଣି।
ସେଥିରେ ଯୋଉଟା ଏମିତି ଗୁଡ଼ ମରା ହେଲା ବେଳକୁ ଯୋଉ ଲାଖିଥିଲା, ସେଇଟା ଖାଉଛି ସିଧୁ।
ପାମ୍ପଡ଼ ରେ।
ପାମ୍ପଡ଼।
ସେଇଟାକୁ କୁହାଯାଏ ପାମ୍ପଡ଼।
କଣ?
ବଡ଼ା ବାଟିକାର କଣ ବି କଲନି ଆଗରୁ ଯୋଉ
ତୁମେ ଲାଗୁଛି, ତୁମେ ଲାଗୁଛି, ଆମେ ଲାଗୁଛି।
କଣ କହିଛି?
ଉଠିଯା, ଉଠିଯା, ଏଇଟା।
ଦି ଭାଗରୁ।
ଆରେ ବାହାରୁ ଯା, ବାହାରୁ ଯା।
ଥା ଥା ଥା।
ଦେଖୁଥିବେ ପୂଜା କରାହଉଛି କେମିତି ଗୁଡ଼। ଆଉ ଏପଟେ ସଫା କରାହଉଛି, ଏପଟେ ଟିଣଟା ସଫା କରୁଛି ପ୍ରକାଶ ନା। ସରିଲା। ତ ଏବେ ସରିଲା। ଏବେ ସେଇଟା ପୁଣି ଯେମିତି ଏବେ କାଢ଼ିଲେ ଆର ଟିଣ ଗୁଡ଼ାକୁ, ସେ ଏଇଥିରେ ଏମିତି କଢ଼ା ହେବ। ଯେମିତିକି ଏବେ ଶାଳ କାମ ଶେଷ। ପୁଣି ଥରେ କାଲି ଆଖୁ ବୁଲିବା ପାଇଁ ଏବେ ଆଖୁ ହଣା ହେବ। ତାପରେ ପୁଣି ଥରେ ତ ପୁଣି କାଲିଠୁ ଆଉ ଥରେ ଯେମିତି ଫାଷ୍ଟ ଭିଡ଼ିଓ ଦେଖାଉଥିଲି, ସେମିତି ଚଞ୍ଚା ହେଇକି ପୁଣି ଷ୍ଟାର୍ଟ ହେଇଯିବ। ଆଉ ଯେମିତି ଦେଖୁଥିବେ, ଗୁଡ଼ କିଛି ଏମିତି ଥିଲା ରୋଷେଇଟା। ଆଉ ସମସ୍ତେ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଲେ ଗୋଟେ ସବସ୍କ୍ରାଇବ୍ ମାରନ୍ତୁ, ଆଉ ଗୋଟେ କମେଣ୍ଟରେ ନିହାତି ଜଣାନ୍ତୁ ଆପଣଙ୍କ ଭିଡ଼ିଓଟା କେମିତି ଲାଗିଲା। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।